ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁକି ମୋ ଷ୍ଟାଇଲରେ ଦହି ବାଇଗଣର ରେସିପି ନେଇକି ଆସିଛି। ତ ଏବେ ଚାଲନ୍ତୁ, ଏବେ ବନେଇବା ଆମେ ଦହି ବାଇଗଣ। ତ ଦହି ବାଇଗଣ ବନେଇବା ପାଇଁକି ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ମୁଁ ଏମିତି ତିନୋଟି ବାଇଗଣକୁ ଧୋଇକି ରଖିଛି। ମୁଁ 300 ଦହି, ଫ୍ରେଶ୍ ଦହିକି ରଖିଛି। ମୁଁ ଅଳ୍ପ କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଛି, ଅଳ୍ପ କିଛି ଧଳା ଲୁଣ ନେଇଛି, ଗୋଟେ ଚାମଚ ପାଖାପାଖି ବିରି ଡାଲି ନେଇଛି, ଗୋଟେ ଚାମଚ ପାଖାପାଖି ସୋରିଷ ନେଇଛି, ଗୋଟା ସୋରିଷ, କଳା ସୋରିଷ, ଅଳ୍ପ କିଛି ଭୁର୍ସଙ୍ଗ ପତ୍ର ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ହେଙ୍ଗୁ ନେବି, ଅଳ୍ପ କିଛି ଚିନି ନେବି ଦରକାର ହିସାବରେ। ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ରଖିଛି, ଆଉ ଜଲଜିରା ପାଉଡ଼ର ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି ନେଇଛି, ଆଉ ଛାଣିବା ପାଇଁକି କିଛି ତେଲ। ତ ଏବେ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ରେ ତ ଅଲରେଡ଼ି ତେଲ ଅଛି, ତେଲକୁ ତାତିବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ବାଇଗଣ ଗୁଡ଼ିକ କାଟି ନେବା। ତ ବାଇଗଣ ଗୁଡ଼ିକ ଆମକୁ ପତଳା ପତଳା କରି କାଟିବାକୁ ପଡ଼ିବ। ଆପଣ କେଉଁ ବି ସେପ୍ରେ କାଟିପାରିବେ, ଆପଣ କ୍ୟୁବ୍ରେ ବି କାଟିପାରିବେ, ବଟ୍ ଛୋଟ କାଟିଲେ ବେଶୀ ବେଟର୍, କାହିଁକିନା ଦହି ସହିତ ମିଶିକି ରହିଥାଏ। ଏମିତି ଗୋଟେ ଇଞ୍ଚର ଡିଫରେନ୍ସରେ କାଟିଲେ ବହୁତ ଭଲ, ସବୁ ଦହିରେ ଭଲସେ ମିଶିଯାଏ, ତ ବହୁତ ଭଲ ଲାଗେ। ତ ଆପଣଙ୍କୁ ଯେଉଁ ବି ସେପ୍ର ଦରକାର, ଆପଣ ସେଇ ସେପ୍ରେ କାଟିପାରିବେ। ତ ସବୁ ବାଇଗଣ ଗୁଡ଼ିକ ମୁଁ ଏମିତି କାଟି ଦେଇଛି। ସେପଟେ ତେଲ ବି ଗରମ ହେଇଯାଇଛି। ତ ମୁଁ ବାଇଗଣ ଗୁଡ଼ିକ ତେଲରେ ଆଡ଼୍ କରୁଛି। ସବୁତିକ ବାଇଗଣକୁ ଟିକେ ତେଲରେ ମୁଁ ଡିପ୍ କରିକି ଏବେ ମୁଁ ବାଇଗଣକୁ କଭର୍ କରିଦେବି। ହାଇରେ ରଖିକି ମୁଁ କିଛି ସମୟ କଭର୍ କରିଦେବି। ପାଖାପାଖି 3-4 ମିନିଟ୍ ପରେ ଦେଖନ୍ତୁ ଆମ ବାଇଗଣ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଆମେ ତାକୁ ଆଉ କଭର୍ କରିବାନି, କାହିଁକିନା ବେଶୀ ଓଭର କୁକ୍ଡ ହେଇଯିବ। ଆମକୁ ଏଇ ଟାଇପ୍ର ହିଁ ଦରକାର, ଖାଲି ଆଉ ଟିକେ କ୍ରିସ୍ପି ହେଇଗଲେ ଆମେ ତାକୁ କାଢ଼ିଦେବା। ଆଉ 2 ମିନିଟ୍ ଏମିତି ହିଁ ଆମେ ଛାଡ଼ିଦେବା ୱିଦାଉଟ୍ ଲିଡ଼୍ରେ। ତା ଭିତରେ ଆମେ ଦହି ପାଇଁକି ଦହିର ମସଲାକୁ ରେଡ଼ି କରିଦେବା। ତ ମୁଁ ଦହିରେ ଅଳ୍ପ କିଛି ଧଳା ଲୁଣ ଦେଉଛି, ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଅଳ୍ପ କିଛି ବ୍ଲାକ୍ ସଲ୍ଟ ନେଉଛି। ବ୍ଲାକ୍ ସଲ୍ଟ ବହୁତ ହି ଟେଷ୍ଟ ବଢ଼େଇ ଦେଇଥାଏ ଦହି ବାଇଗଣର, ଆପଣ ନିହାତି ନେବେ, ଦୁଇଟା ଯାକ ଲୁଣ ମିଶେଇକି ନେବେ। ଆଉ ମୁଁ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରୁଛି। କିଏ କିଏ ଦହି ବାଇଗଣରେ ଚିନି ଭଲ ପାଆନ୍ତିନି, ତ ଯାହାକୁ ଇଚ୍ଛା ନାହିଁ, ମିଠା ଇଚ୍ଛା ନାହିଁ, ତ ଆପଣ ଚିନିଟା ପୁରାପୁରି ସ୍କିପ୍ କରିପାରିବେ। ତ ମୁଁ ଏବେ ଜିରା ଆଉ ଲଙ୍କା ଯେଉଁଟା ଭାଜିକି ରଖିଥିଲି ତାର ଗୁଣ୍ଡ ଆଡ଼୍ କରୁଛି। ସେଟା ବି ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ହିଁ ଆଡ଼୍ କରିବେ। ଆଉ ମୁଁ ଏଥିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଜଲଜିରା ପାଉଡ଼ର, ଯେଉଁଟାକି ଆକ୍ଚୁଆଲି ଦହି ବାଇଗଣର ଟେଷ୍ଟଟାକୁ ବହୁତ ହି ବଢ଼େଇ ଦେଇଥାଏ। ମୁଁ ତ ସବୁବେଳେ ଏଇଟା ୟୁଜ୍ କରେ। ଆପଣ ଜଲଜିରା ପାଉଡ଼ରଟା ୟୁଜ୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଭଲସେ ସବୁକୁ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ତାହେଲେ ଏ ଷ୍ଟେଜ୍ରେ ଅଳ୍ପ ଆମ୍ବ କଷିଆ ଅଦା ବି କୋରିକି ପକାଇ ପାରିବେ। ମୋ ପାଖରେ ଆମ୍ବ କଷିଆ ଅଦା ନଥିଲା, ସେଥିପାଇଁକି ମୁଁ ଆଜି ଆଡ଼୍ କରିନି। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏପଟେ ଆମର ବାଇଗଣ ବି ହେଇଗଲାଣି, ତ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପୁରା ପରଫେକ୍ଟ, ଯେତିକି ଆମକୁ ଦରକାର, ଯେମିତି ବ୍ରାଉନ୍ ଯେମିତି କ୍ରିସ୍ପି, ପୁରା ସେମିତି ହିଁ ହେଇଯାଇଛି। ଏବେ ଯେଉଁ ବାଇଗଣକୁ ଆମେ ଭାଜିକି ଆଣିଲେ, ସେଟା ଆମେ ଯେଉଁ ଦହିର ମିକ୍ସଚର୍ ତିଆରି କରିଥିଲେ ସେଥିରେ ସବୁ ମିକ୍ସ କରିଦେବା। ଭଲସେ ସବୁ ବାଇଗଣ ତିକ ଦହିରେ ଭଲସେ ଗୋଳେଇ ଦେବା, ଯେମିତି ସବୁତିକ ମିଶିଯିବ, ଦହି ଆଉ ବାଇଗଣ ଭଲସେ ମିକ୍ସ ହେଇଯିବ। ଆପଣ ଚିନି, ଲୁଣ ଆଉ ରାଗ ସେଟା ଆପଣ ନିଜର ଟେଷ୍ଟ ହିସାବରେ ହିଁ ଟେଷ୍ଟ କରିକି ଆଡ଼୍ କରିବେ। କାହାକୁ କେତିକି ରାଗ ଭଲ ଲାଗେ, କାହାକୁ ଚିନି ଭଲ ଲାଗେ ନା, ତ ସେଇ ହିସାବରେ ଆପଣ ଦେଖିକି ହିଁ ଆଡ଼ଜଷ୍ଟ କରିବେ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରୁଛି। ଗୋଟେ ଛୋଟ ତଡ଼କା ପ୍ୟାନ୍ ମୁଁ ବସାଉଛି। ଯଦି ଆପଣଙ୍କ ପାଖରେ କିଛି ଏମିତି ନାହିଁ, ଆପଣ ଛୋଟ କଡ଼େଇ ବସାଇ ପାରିବେ। ମୁଁ ଅଲରେଡ଼ି ଏଥିରେ ତେଲ ରଖିଛି ଛୁଙ୍କ ଲଗାଇବା ପାଇଁକି। ତେଲ ଟିକେ ଗରମ ହେଲେ ଆମେ ସେଥିରେ ବିରି ଡାଲି, ଯେଉଁଥିରେ ଆମେ ପିଠା କରୁ, ଧଳା ବିରି ଡାଲି ଆଡ଼୍ କରିବା। ମୁଁ ଗୋଟେ ପାଖାପାଖି ଗୋଟେ ଚାମଚ ନେଇଛି, ଛୋଟ ଚାମଚ, ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ମୁଁ ସୋରିଷ ନେଇଛି, ଗୋଟା ସୋରିଷ। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିବି। ଗୋଟେରୁ 2 ପିଞ୍ଚ ଏଥିରେ ମୁଁ ହିଙ୍ଗୁ ଆଡ଼୍ କରୁଛି। ଏବେ ଭୃସଙ୍ଗ ପତ୍ର ଆଡ଼୍ କଲି। ଭୃସଙ୍ଗ ପତ୍ର ଆଡ଼୍ କରି ଟିକେ କେୟାରଫୁଲି ରହିଥିବେ, କେବେ କେବେ ନିଆଁଟା ଉପରକୁ ଉଠିଯାଏ। ଏବେ ମୁଁ ଯେଉଁ ଦହିର ମିକ୍ସଚର୍ ରଖିଥିଲି, ମୁଁ ସେଇଥିରେ ତଡ଼କାକୁ ଆଡ଼୍ କରୁଛି। ଏବେ ରେଡ଼ି ହେଇଛି ଆପଣଙ୍କର ଦହି ବାଇଗଣ। ଆପଣ ତାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you.